ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକରେ ଭିଜିଲାନ୍ସ ବିଭାଗ ପଞ୍ଝାରେ ଆଇଟିଡିଏ ବିଭାଗର 3 ଜଣ ଯନ୍ତ୍ରୀ। ଏକ ସରକାରୀ ବୋଲେରୋ ଗାଡ଼ିରେ କଷାଗୁମୁଡ଼ା ଡାବୁଗା ଦାୟିତ୍ୱରେ ଥିବା ସହକାରୀ ନିର୍ବାହୀ ଯନ୍ତ୍ରୀ ପ୍ରମୋଦ କୁମାର ପ୍ରଧାନ, ଉମରକୋଟ ଭାରପ୍ରାପ୍ତ ନିର୍ବାହୀ ଯନ୍ତ୍ରୀ ଶରତ କୁମାର ମାଝୀ ଓ ରାୟଘର ଉମରକୋଟ ଦାୟିତ୍ୱରେ ଥିବା ବୈକୁଣ୍ଠନାଥ ବେହେରା ଉମରକୋଟ ଅଭିମୁଖେ ଯାଉଥିବା ସମୟରେ କୌଣସି ପ୍ରକାର ଖବର ପାଇ ନବରଙ୍ଗପୁର ଭିଜିଲାନ୍ସ ବିଭାଗ ମୃଗ ବିହାର ନିକଟରେ ଯନ୍ତ୍ରୀମାନଙ୍କୁ ଅଟକାଇ ଗାଡ଼ିକୁ ତଦନ୍ତ କରି 3,11,000 ଟଙ୍କା ସହିତ 3 ଜଣ ଯନ୍ତ୍ରୀଙ୍କୁ ଭିଜିଲାନ୍ସ ବିଭାଗ କାର୍ଯ୍ୟାଳୟକୁ ଆଣି ଅଟକ ରଖି ଟଙ୍କା କୁଆଡ଼େ ନେଇକି ଯାଉଥିଲେ, କେଉଁଠୁ ଟଙ୍କା ଆସିଲା, ଏନେଇ ପଚରା ଉଚରା କରିଛି। ତଦନ୍ତ ପରେ ସବୁ ଘଟଣା ସ୍ପଷ୍ଟ ହୋଇପାରିବ ବୋଲି ନବରଙ୍ଗପୁର ଭିଜିଲାନ୍ସ ଭାରପ୍ରାପ୍ତ ଡିସିପି କହିଛନ୍ତି।